ସ୍ନେହର ପିଲାମାନେ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମର ଚତୁର୍ଥ ଭାଗକୁ ତୁମକୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରସଙ୍ଗର ଦଶମ ଅନୁଚ୍ଛେଦରୁ ଦ୍ୱାଦଶ ଅନୁଚ୍ଛେଦ ଯାଏଁ ପଢ଼ିଥିଲେ। ତାହେଲେ ପିଲାମାନେ, ତୁମେ ଏହାକୁ କେତେ ମନେ କରିଛ, ଟିକିଏ ପରୀକ୍ଷା କରିବା। କହିଲ ଦେଖି, ସ୍ୱାମୀ ବିବେକାନନ୍ଦ କାହାକୁ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଲେ?
ଜନସେବାକୁ।
ଠିକ୍ ଉତ୍ତର। ଶ୍ରୀରାମକୃଷ୍ଣଙ୍କର ମୃତ୍ୟୁ କେବେ ହୋଇଥିଲା?
1886 ମସିହାରେ।
ଠିକ୍ ଉତ୍ତର। ଶ୍ରୀରାମକୃଷ୍ଣଙ୍କ ସାଧନା ପୀଠ କେଉଁଠି ଥିଲା?
କଲିକତା ନିକଟସ୍ଥ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରଠାରେ।
ଠିକ୍ ଉତ୍ତର। ବିବେକାନନ୍ଦ କେଉଁଠାରେ ଧ୍ୟାନରେ ବସିଥିଲେ?
କନ୍ୟାକୁମାରୀ ମନ୍ଦିରଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ।
ଠିକ୍ ଉତ୍ତର। ତ ପିଲାମାନେ, ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛ। ତାହେଲେ ପିଲାମାନେ, ଆଜି ଆମେ ଏହାର ତ୍ରୟୋଦଶ ଅନୁଚ୍ଛେଦରୁ ଷୋଡ଼ଶ ଅନୁଚ୍ଛେଦ ଯାଏଁ ପଢ଼ିବା। ପ୍ରଥମେ ଆମେ ଏହାକୁ ପଠନ କରିବା। 1893 ମସିହା ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେହି ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହୋଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାଆନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇସାରିଲେଣି। ସଭା ମଞ୍ଚରେ ଗଭୀର ନୀରବତା। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, "ଆମେରିକାବାସୀ ଭାଇ ଓ ଭଉଣୀମାନେ।" ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ତାଙ୍କ ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ରମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତା ହୋଇଥିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଯେପରିକି ବକ୍ତବ୍ୟ, ତରୁଣ, ଗେରୁଆ, ଶ୍ରୋତା, ଅଭିନନ୍ଦନ, ମନ୍ତ୍ରମୁଗ୍ଧ, ଅଳଙ୍କାର। ଏଠାରେ ବକ୍ତବ୍ୟ ମାନେ ହେଲା ଭାଷଣ। ସଭାସ୍ଥଳରେ ମନ୍ତ୍ରୀମାନେ ଜଣ ଜଣ କରି ନିଜର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ତରୁଣ ଅର୍ଥ ହେଲା ଯୁବକ। ରାମବାବୁ ତାଙ୍କର ତରୁଣ ଅବସ୍ଥାରେ ବହୁତ ଖରାପ ଲୋକ ଥିଲେ। ଗେରୁଆ ଅର୍ଥ ହେଲା ଧୂସର। ଆଗକାଳରେ ମୁନି ଋଷିମାନେ ଗେରୁଆ ବସ୍ତ୍ର ଧାରଣ କରୁଥିଲେ। ଶ୍ରୋତା ଅର୍ଥ ହେଲା ଯେ ଶୁଣେ। ଡିବେଟ୍ ପ୍ରତିଯୋଗିତାରେ ପିଲାଟିର ଭାଷଣ ଶୁଣି ଶ୍ରୋତାମାନେ କରତାଳି ମାଧ୍ୟମରେ ତାକୁ ଉତ୍ସାହିତ କଲେ। ଅଭିନନ୍ଦନ ମାନେ ହେଲା ସ୍ୱାଗତ କରିବା। ପିଲାମାନେ ତାଙ୍କର ନୂତନ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ। ମନ୍ତ୍ରମୁଗ୍ଧ ମାନେ ହେଲା ବିମୋହିତ। ପିଲାଟି ଏତେ ସୁନ୍ଦର ଭାବରେ ଭାଷଣ ଦେଲା ଯେ ସମସ୍ତେ ଶୁଣି ମନ୍ତ୍ରମୁଗ୍ଧ ହୋଇଗଲେ। ଅଳଙ୍କାର ଅର୍ଥ ହେଲା ଗହଣା। ନାରୀମାନେ ଅଳଙ୍କାର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଏହାର ସାରମର୍ମକୁ ଜାଣିବା। 1893 ମସିହାରେ ଆମେରିକାର ଚିକାଗୋ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। ବିବେକାନନ୍ଦ ଚିକାଗୋ ଗଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକ ତାଙ୍କର ପାଣ୍ଡିତ୍ୟ ଦେଖି ସେହି ସମ୍ମିଳନୀରେ ଯୋଗ ଦେବା ପାଇଁ ସୁବିଧା କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖ ଚିକାଗୋର ବିଶ୍ୱ ଧର୍ମସଭାରେ ବହୁ ପଣ୍ଡିତମାନଙ୍କର ସମାଗମ ହୋଇଥାଏ। ସବୁ ଧର୍ମର ପ୍ରତିନିଧିମାନେ ସେମାନଙ୍କ ଭାଷଣ ଦେଇ ସାରିଥାନ୍ତି। ସଭା ମଞ୍ଚରେ ଗଭୀର ନୀରବତା। ଭାରତର ଜଣେ ତରୁଣ ସନ୍ନ୍ୟାସୀ କିଛି କହିବେ। କମ୍ ସମୟ ଦିଆଯାଇଛି ତାଙ୍କୁ। ବିବେକାନନ୍ଦ ଆରମ୍ଭ କଲେ, "ଆମେରିକାବାସୀ ଭାଇ ଓ ଭଉଣୀମାନେ।" ଶ୍ରୋତାମାନେ ଆନନ୍ଦରେ ତାଳି ମାରି ଅଭିନନ୍ଦନ ଜଣାଇଲେ। ଭାରତୀୟ ଧର୍ମ ଦର୍ଶନ ସମ୍ପର୍କରେ ଭାଷଣ ଦେଇ ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ।
Distinguished delegates to the World's Parliament of Religions, ladies and gentlemen, welcome to the afternoon session of the opening day today, the 11th of September, 1893. We now introduce you to Swami Vivekananda from India and request him to address us. Swami Vivekananda.
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us. I thank you in the name of the most ancient order of monks in the world. I thank you in the name of the Mother of Religions. And I thank you in the name of the millions and millions of Hindu people of all classes and sects. My thanks also to some of the speakers on this platform who, referring to the delegates from the Orient, have told you that these men from far-off nations may well claim the honor of bearing to different lands the idea of toleration.
ଆମେରିକାର ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ଭାଷଣ ଓ ଫଟୋଚିତ୍ରମାନ ପ୍ରକାଶ ପାଇଲା। ଏସବୁ ପରେ ପଣ୍ଡିତମାନେ ମୁକ୍ତ କଣ୍ଠରେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତା ହେଲେ। ତାହେଲେ ପିଲାମାନେ, ତୁମେମାନେ ଆଜି ବିବେକାନନ୍ଦଙ୍କ ବିଦେଶ ଗମନ ଓ ସେଠାରେ ରହିଥିବା ତାଙ୍କର ଭୂମିକା ସବୁ ଜାଣିଲ। ବର୍ତ୍ତମାନ ଏହା ସମ୍ପର୍କିତ କେତୋଟି ପ୍ରଶ୍ନର ଉତ୍ତର ଜାଣିବା। ବିଶ୍ୱ ଧର୍ମ ସଭା କେଉଁଠି ହୋଇଥିଲା? ଉତ୍ତର, ଆମେରିକାର ଚିକାଗୋ ସହରରେ। ବିବେକାନନ୍ଦଙ୍କ କେଉଁ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ? ଉତ୍ତର, ପ୍ରିୟ ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭଗିନୀ ନିବେଦିତା କିଏ ଥିଲେ? ଉତ୍ତର, ମାର୍ଗାରେଟ ନୋବେଲ, ଯିଏକି ବିବେକାନନ୍ଦଙ୍କ ପ୍ରିୟ ଶିଷ୍ୟା ଥିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।